ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHSE class Mahavir କୋଚିଂରେ ପିଲେ। ହଁ, ହିମାଂଶୁ ସାର୍ଙ୍କ ସହିତ ପିଲେ, ଆଜିର ଆମେ କ୍ଲାସ୍ରେ ବଢ଼ିଆ ପ୍ରଶ୍ନଟି ଆଲୋଚନା କରିବା। ପିଲେ, ଟାଇଟେଲ୍ ଏବଂ ଥମ୍ବନେଲ୍ରୁ ନିଶ୍ଚିତ ଭାବରେ ସିଓରଲି ଜାଣିଯାଇଥିବ ଆମର କ୍ଲାସ୍ଟି କ'ଣ। ପିଲେ, ତୁମର ଯେଉଁ +2 ସେକେଣ୍ଡ ଇୟର୍ କଳା, ବିଜ୍ଞାନ, ବାଣିଜ୍ୟ, ସାଇନ୍ସ, କମର୍ସ, ଆର୍ଟ୍ସ ସବୁ ପିଲାଙ୍କର ଯେଉଁ ପଡ଼ିବ ଗୋଟେ MIL ସର୍ଜନାତ୍ମକ ହେଲା, ଗୋଟେ ସର୍ଜନାତ୍ମକ ପଡ଼ିବ ରୂଢ଼ି। ସେ ରୂଢ଼ିକୁ ଆମେ ଡେସ୍କ୍ରାଇବ୍ କରିବା, ଆଲୋଚନା କରିବା। ତିନିଟା ଦେବ ପିଲେ, ତା ଭିତରେ ତୁମେ ଗୋଟେ କରିବ, ତୁମର 5 ମାର୍କ ପିଲେ, 5 ମାର୍କ। ହଁ, ସର୍ଜନାତ୍ମକ ପିଲେ, ସର୍ଜନାତ୍ମକ ବୋଧେ କୁହାଯାଏ ତାକୁ। 5 ମାର୍କ ପଡ଼ିବ ପିଲେ, 5 ମାର୍କ। ହଁ, ବଢ଼ିଆ ବଢ଼ିଆ ପ୍ରଶ୍ନ ଗୁଡ଼ିକ ତୁମ ପାଇଁ ନେଇ ଆସିଛି। ହଁ, ସେଇ ଆଜିର ଏଇ କ୍ଲାସ୍ରେ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି କ୍ଲାସ୍ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ନୋଟିଫିକେସନ୍ ଅଲ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ ପିଲେ। ହେଲା ପିଲେ, ବୁଝିପାରୁଥିବ ତ? ବୁଝିପାରୁଥିବ। ବଢ଼ିଆ ବଢ଼ିଆ ପ୍ରଶ୍ନ ଏଇଟା, 5 ମାର୍କ ପଡ଼ିବ, ତିନିଟାରୁ ଗୋଟେ କରିବ ପିଲେ। ହଁ, କେମିତି MIL ଆମେ ବା ସାହିତ୍ୟ ଯତ୍ନରେ ଆମେ, ହଁ, ସବୁ ପିଲାମାନେ 100ରୁ 100 ରଖିବେ, ଆମର ଏଇଟା ଟାର୍ଗେଟ୍। ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ ଡେରି ନକରି। ପିଲେ ଦେଖ, ସର୍ଜନାତ୍ମକ ରୂଢ଼ି ପିଲେ, ସର୍ଜନାତ୍ମକ ରୂଢ଼ି ଯେମିତି କହୁଥିଲି। ହଁ ପିଲେ, ସର୍ଜନାତ୍ମକ ରୂଢ଼ି ଗୋଟେ କୋଶ୍ଚିନ୍ ଦେବ ତୁମକୁ। ହଁ, ତିନିଟାରୁ ତୁମେ ଗୋଟେ କରିବ, ଯେଉଁଟାକି ପିଲେ 5 ମାର୍କ ପଡ଼ିବ, 5 ମାର୍କ ପଡ଼ିବ। ଦେଖ, ଚଳୁ କରିଦେବା ଗୋଟେ ରୂଢ଼ି ଦେଇଛି ଆମକୁ, ଚଳୁ କରିଦେବା। ଚଳୁ କରିଦେବା ମାନେଟି ଆମେ ଆଲୋଚନା କରିବା, ତାପରେ ଗୋଟେ ଡେସ୍କ୍ରାଇବ୍ କରିବା। ଦେଖ, ଚଳୁ କରିଦେବା ରୂଢ଼ିଟିର ଭାବାର୍ଥ ହେଉଛି ସର୍ବଗ୍ରାସ କରିଦେବା। ହଁ, ଚଳୁ କରିଦେବାର କ'ଣ ରୂଢ଼ିଟିର ଭାବାର୍ଥ ହେଉଛି ବା ଚଳୁ କରିଦେବାର ରୂଢ଼ିଟିର ସମ୍ପୂର୍ଣ୍ଣ ମିନିଂ ହେଉଛି କ'ଣ? ସର୍ବଗ୍ରାସ କରିଦେବା, ମାନେ ସବୁକିଛି ଖାଇଦେବା ବା ସବୁକିଛି ନେଇଯିବା। ହେଲା, ତାପରେ ଦେଖିବା, ତାକୁ ଆମେ ଏମିତି ଡେସ୍କ୍ରାଇବ୍ କରିବ। ତୁମକୁ ଗୋଟେ ଏମିତି ଟପିକ୍ ଦେଇଥିବ, ତିନିଟା ଦେଇଥିବ ୱାର୍ଡ଼, ତାକୁ ତା ରୂଢ଼ିର ମାନେ ଲେଖିବ, ତାପରେ ତାକୁ ଆଲୋଚନା କରିବ। ଦେଖ, ଯେତେବେଳେ କୌଣସି ବ୍ୟକ୍ତିବିଶେଷ ବିଚାରହୀନ ହୋଇ ତା'ର ନିଜସ୍ୱ ସମ୍ପଦ ହେଉ କିମ୍ବା ଏକ ସର୍ବସାଧାରଣଙ୍କର ସମ୍ପଦ ହେଉ। ଦେଖ, ଯେତେବେଳେ କୌଣସି ବ୍ୟକ୍ତିବିଶେଷ, ବୁଝିପାରୁଛ ତ ପିଲେ? ଯେତେବେଳେ କୌଣସି ବ୍ୟକ୍ତିବିଶେଷ ବିଚାରହୀନ ହୋଇ ତା'ର ନିଜସ୍ୱ ସମ୍ପଦ ହେଉ କିମ୍ବା ଏକ ସର୍ବସାଧାରଣଙ୍କର ସମ୍ପଦ ହେଉ, ହେଲା, ତାହାକୁ ଆତ୍ମସାତ କରିବ, ସେତେବେଳେ କୁହାଯାଏ ସେ ଚଳୁ କରିଦେଲା। ମାନେ କ'ଣ? ଯେତେବେଳେ ତୁମେ ଏମିତି ଏକ୍ଜାମ୍ପଲ୍ ଦେଖିବ, ଯେତେବେଳେ କୌଣସି ବ୍ୟକ୍ତି ନିଜର ସମ୍ପଦ ହେଉ କିମ୍ବା ଅନ୍ୟ କୌଣସି ସମ୍ପଦ ହେଉ କିମ୍ବା ସର୍ବସାଧାରଣ ଗୋଟେ ଠାକୁରଙ୍କର ହେଉ କିମ୍ବା 4-5 ଜଣଙ୍କର ସମ୍ପଦ ହେଉ, ଯେତେବେଳେ ତାକୁ ଖାଇକି ସବୁକିଛି କ'ଣ ଖାଇଦେଲା ବା ତାକୁ କିଛି ସବୁକିଛି ଖାଇଦେଲା, ତାକୁ ଆମେ କହିପାରିବା ଚଳୁ କରିଦେଲା। ନିମ୍ନୋକ୍ତ ରୂପେ ବିଶ୍ଳେଷଣ କଲେ ଏହାର ମର୍ମାର୍ଥ ଆହୁରି ଅଧିକ ସ୍ପଷ୍ଟ ହୋଇଯିବ। ହେଲା, ଦେଖ, ଯଥା କୌଣସି ଏକ ଧର୍ମୀୟ ଅନୁଷ୍ଠାନରେ ଜଣେ ବ୍ୟକ୍ତିବିଶେଷକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରଦାନ କରାଗଲା। ଧର ଗୋଟେ ଧର୍ମାନୁଷ୍ଠାନ, ଏକ୍ସ ନାମକ ଗୋଟେ ଧର୍ମାନୁଷ୍ଠାନ, 5000 ଟଙ୍କା କି 10,000 ଟଙ୍କା ଗୋଟେ ଲୋକକୁ ଦିଆହେଲା କି ତୁ ତାକୁ କ'ଣ କରିବୁ ନା ପିଲେ, ତାକୁ ରକ୍ଷଣାବେକ୍ଷଣ କରିବୁ। ଦେଖ, ସେଇ ଭଦ୍ର ବ୍ୟକ୍ତି ଏଇଭଳି ସୁବିଧା ସୁଯୋଗ ପାଇ ଆପଣା ମନ ଇଚ୍ଛା ଆୟତ୍ତାଧୀନ ଧନ ସମ୍ପତ୍ତିକୁ ନିଜର ସୁଖ ସୁବିଧାରେ ବ୍ୟୟ କରିବାରେ ଲାଗିଲା। ପରିଶେଷରେ ଦେଖାଗଲା ଯେ ଅନୁଷ୍ଠାନଟି ଭଣ୍ଡାର ଘର ଶୂନ୍ୟ। ଦେଖ, ଯେତେବେଳେ ଆମେ ତାକୁ ଦେଲେ 10,000 କି 5,000, ସେ ତା ମନମୁଖୀ ଖର୍ଚ୍ଚ କଲା, ନିଜ ଇଚ୍ଛାରେ ଖର୍ଚ୍ଚ କଲା, ନିଜ ଲାଭ ପାଇଁ ଖର୍ଚ୍ଚ କଲା, ଯାହାଫଳରେ ଆମେ ସମସ୍ତେ ଦେଖିଲେ ପରିଶେଷରେ ଯାଇକି ଯେତିକି ଲୋକ ତ ଭଣ୍ଡାର ଶୂନ୍ୟ। ଏହି ପରିସ୍ଥିତି ସେଇ ଲୋକଟିକୁ ସବୁ ଚଳୁ କରିଦେଇଛି ବୋଲି ଜନ ସମ୍ମୁଖରେ ନିନ୍ଦିତ ହୋଇଛି। ହଁ ପିଲେ, ବୁଝିହେଲା? ଗୋଟେ ପ୍ରବଚନ ଟାଇପ୍ର, ଏଇଟା ହେଉଛି ପ୍ରବଚନ ଭଳିଆ। ହଁ, କ'ଣ ସର୍ଜନାତ୍ମକ ରୂଢ଼ି ପିଲେ, ସର୍ଜନାତ୍ମକ ରୂଢ଼ି ଯେଉଁଟାକି ତୁମର ଏକ୍ଜାମ୍ରେ ତିନିଟା ଦେବ, ଗୋଟେ କରିବ, ଯେଉଁଟାକି 5 ମାର୍କ ପିଲେ, 5 ମାର୍କ ପଡ଼ିବ। ସର୍ଜନାତ୍ମକ ରୂଢ଼ି ପିଲେ, ବୁଝିହେଉଛି ତ? ସର୍ଜନାତ୍ମକ ରୂଢ଼ି। ତାପରେ ଦେଖ, ଝିଣ୍ଟିକା ମାରି ବଣି ପୋଷିବା ପିଲେ। ତାପରେ ଗୋଟେ ଦେଖ, ଝିଣ୍ଟିକା ମାରି ବଣି ପୋଷିବା। ତୁମକୁ ଏମିତି ଗୋଟେ ଗୋଟେ କରିବି ଯାହାଫଳରେ ତୁମେ ବୁଝିଯିବ ପିଲେ ସର୍ଜନାତ୍ମକ ରୂଢ଼ି କ'ଣ। ହଁ, ସର୍ଜନାତ୍ମକ ରୂଢ଼ି କ'ଣ ପିଲେ ତୁମେ ବୁଝିଯିବ, ଆରାମସେ ଆରାମସେ ଲେଖିବ। 5 ମାର୍କରୁ 5 ମାର୍କ ଥୁଆ। ହଁ, ଆମର ଓଡ଼ିଆରେ MIL ଓଡ଼ିଆରେ 100ରୁ 100 ଗ୍ୟାରେଣ୍ଟି ରହିବ। ଦେଖ, ଆଉ ଗୋଟେ ଦେଖ, ଝିଣ୍ଟିକା ମାରି ବଣି ପୋଷିବା ପିଲେ କ'ଣ ଦେଖିବା ପିଲେ। ଝିଣ୍ଟିକା ବଣି ମଧ୍ୟରେ ସମ୍ପର୍କ ହେଉଛି ଖାଦ୍ୟ ଖାଦକର। ହେଲା, ଯେମିତି ଖାଦ୍ୟ ଖାଦକ କ'ଣ ଗୋଟେ ବୁଝେଇ ଦେଉଛି। ଦେଖ, ଏଇଟା ହେଉଛି ଖାଦ୍ୟ ଜାଲି ମନେ କରାଯାଉ। ହଁ, ଘାସ ଏଠି ହେଇଛି, ଘାସକୁ ହରିଣ ଖାଉଛି। ହଁ, ହରିଣକୁ କିଏ? ବାଘ ଖାଉଛି। ବାଘକୁ ଯେକୌଣସି ମାଂସାଶୀ ପ୍ରାଣୀ ଇଗଲ ହେଉ କିମ୍ବା ଶାଗୁଣା ଖାଉଛି। ମଲା ପରେ ଶାଗୁଣାକୁ ଲାଷ୍ଟକୁ କବକ ବା ଅପଘଟକ ଖାଉଛନ୍ତି। ଏଇଟା ଖାଦ୍ୟ ଜାଲିକା। ସେମିତି ହଁ, ଝିଣ୍ଟିକା ଓ ବଣି ମଧ୍ୟରେ ସମ୍ପର୍କ ହେଉଛି ଖାଦ୍ୟ ଖାଦକର। ହେଲା, ତେବେ ଝିଣ୍ଟିକା ଆପଣା ବୁଦ୍ଧି ଓ ବିଚାର ଅନୁଯାୟୀ ବଞ୍ଚିବାର ଉପାୟ ନିର୍ଦ୍ଧାରଣ କରି ବଣି ନିକଟରୁ ଉଦ୍ଧାର ପାଇବାର ପ୍ରୟାସ କରିଥାଏ। ଝିଣ୍ଟିକା କ'ଣ କରିଥାଏ ନା କେମିତି ବଣି ଚଢ଼େଇ କତରୁ ବା ବଣି କତରୁ, ଚଢ଼େଇମାନଙ୍କ କତରୁ ବଞ୍ଚିବା ପାଇଁ ସେ କ'ଣ କରିଥାଏ ନା ନିଜର ଉପାୟ କରି ଉଦ୍ଧାର କରିବା ପାଇଁ ପ୍ରୟାସ କରିଥାଏ। ମାତ୍ର ବେଳେବେଳେ ଏମିତି ଘଟଣା ଘଟେ ଯେ କେହି କେହି ଦୁର୍ବୃତ୍ତ ଝିଣ୍ଟିକାକୁ ବିନାଶ କରି ବଣିକୁ ଆହାର ଯୋଗାଇଥାନ୍ତି। ଏମିତି ବେଳେବେଳେ କୌଣସି ଲୋକ ଅଟନ୍ତି ଯେ ଯେଉଁମାନେ କି ବଣି ପୋଷିଥାନ୍ତି, ଯେଉଁଟା ମାନେ କି ଝିଣ୍ଟିକାକୁ ଧରି କ'ଣ କରିଥାନ୍ତି ନା ବଣିକୁ ଖାଦ୍ୟ ଯୋଗାଇଥାନ୍ତି। ଏଇଭଳି କ୍ଷେତ୍ରରେ ଝିଣ୍ଟିକାର ଅସହାୟତା ଅତ୍ୟନ୍ତ ମର୍ମଦାୟୀ ହୋଇଥାଏ। ହେଲା, ଅସହାୟତା ବୁଝିପାରୁଛ ତ? ସାମ୍ପ୍ରଦାୟିକ ରାଜନୀତି ପରିପ୍ରେକ୍ଷୀରେ ଏହି ରୂଢ଼ିଟି ବାସ୍ତବ ପ୍ରୟୋଗ ପରିଲକ୍ଷିତ। ରାଜନେତାମାନେ ରାଜକୋଷକୁ ଲୁଣ୍ଠନ କରି ପାଣ୍ଠି କରନ୍ତି। ସେମାନେ ଆପେ ଆପଣାର ସୁଖ ସମୃଦ୍ଧିରେ ଲାଗିଯାଆନ୍ତି। ଯେତେବେଳେ ରାଜନୀତିମାନେ ଅନେକ ପ୍ରତିଶ୍ରୁତି ଦେଇ ଅନେକ ଲୋକମାନଙ୍କୁ ପଇସା ଠକି ହଡ଼ପ କରି ନିଜର ସୁଖରେ ଲଗାଇ ଦିଅନ୍ତି। ରାଜନେତାମାନେ ରାଜକଣ୍ଠନ କଲା ହେଲା, ସେମାନେ ଆପେ ଆପଣା ସୁଖ ସମୃଦ୍ଧି ଲଗାଇ ଦିଅନ୍ତି। ହେଲେ ଅନ୍ୟ କ୍ଷେତ୍ରରେ ନିଜର ଅନୁଗମନକାରୀମାନଙ୍କୁ ପାରିତୋଷିକ ଦେଇଥାନ୍ତି। ମାତ୍ର ସର୍ବସାଧାରଣଙ୍କ ଉପରେ ରାଜକୋଷ ନିଅଣ୍ଟକୁ କୁପ୍ରଭାବ ପଡ଼େ। ବିଭିନ୍ନ କର ବୃଦ୍ଧି, ବେକାରୀ ଦାରିଦ୍ର୍ୟ ବୃଦ୍ଧି ପାଏ। ଏହା ଆମ ନେତାମାନଙ୍କର ଝିଣ୍ଟିକା ମାରି ବଣ ପଶିବା ନୀତି ବାଜେ। ମାନେ କ'ଣ, ଆମେ ଯେତେବେଳେ ଝିଣ୍ଟିକାକୁ ମାରି ବଣି ଚଢ଼େଇ ଖାଇବାକୁ ଦେବା, ବୁଝିପାରୁଛ ପିଲେ? ବଢ଼ିଆ ଇମ୍ପୋର୍ଟାଣ୍ଟ। ଯେତେବେଳେ ଦେଖିବ ରାଜନେତାମାନେ କ'ଣ କରନ୍ତି ନା ନିଜର ମାନେ କ'ଣ ନିଜର ପାଣ୍ଠିକୁ ବା ନିଜର ସୁବିଧା ସୁଯୋଗ ପାଇଁ ଦେଶର ପାଣ୍ଠିକୁ କ'ଣ କରିଥାନ୍ତି, ଅକ୍ତିଆର କରି କ'ଣ କରନ୍ତି ପିଲେ, ନିଜର ପାଣ୍ଠିକୁ ଅକ୍ତିଆର କରି କ'ଣ କରିଥାନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟରେ ଲଗାଇଥାନ୍ତି, ଯାହାଫଳରେ କି ନିଜର କାର୍ଯ୍ୟ, ନିଜର ଖୁସିର କାର୍ଯ୍ୟ ଏବଂ ନିଜର ନେତାମାନଙ୍କର ଯେଉଁମାନେ ଥାଆନ୍ତି ଅନୁପ୍ରବେଶକାରୀ ସେମାନଙ୍କର ବା ତାଙ୍କ ସାଥୀମାନଙ୍କୁ, ଯାହାଫଳରେ କି ଦେଶର କରଭାର ବୃଦ୍ଧି ହୁଏ, ଦାରିଦ୍ର୍ୟ ବୃଦ୍ଧି ହୁଏ, ବେକାରୀ ବୃଦ୍ଧି ହୁଏ। ହେଲା, ବୁଝିପାରୁଛ ତ? ତାପରେ ଦେଖ, ଏଥିପାଇଁ ଆମେ ତାକୁ କହିପାରିବା ଝିଣ୍ଟିକା ମାରି ବଣି ପୋଷିବା ନୀତି ବୋଲି। ବୁଝିପାରୁଛ ତ ପିଲେ? ଦେଖ, ତାପରେ ଗୋଟେ ସର୍ଜନାତ୍ମକ ରୂଢ଼ି ଦେଖ, ଚାଲି ନ ଜାଣି ବାଟର ଦୋଷ। ଅନେକ ସମୟରେ ଆମେ ଢଗରେ କହିଦେଉ, ଆରେ ଚାଲି ନ ଜାଣିଛୁ ବାଟର ଦୋଷ ବୋଲି। କ'ଣ ବଢ଼ିଆ ହେଲା ପ୍ରବଚନଟି, ବଢ଼ିଆ ସର୍ଜନାତ୍ମକ ରୂଢ଼ି। ଏହି ପ୍ରବଚନଟି ଲୋକ ଶିକ୍ଷାମୂଳକ ଅଟେ। ଲୋକ ଶିକ୍ଷା, ଏଇଟା ଆମେ ଅନେକ ଲୋକମାନଙ୍କୁ ଶିକ୍ଷା ବି ଦେଇଥାଏ। ଇଂରାଜୀରେ ଏହା ଭାବକୁ "A bad workman quarrels with his tools" ହେଲା। A bad workman quarrels, quarrels ମାନେ କ'ଣ? ମାନେ କରିବା ଆମେ କ'ଣ ଝଗଡ଼ା ହେଲା, ଝଗଡ଼ା ୱିଥ୍ his tools ହେଲା ବୋଲି ଉଲ୍ଲେଖ କରାଯାଇଛି। ଜଣେ ମଣିଷର ସବୁ କ୍ଷେତ୍ରରେ କର୍ମଦକ୍ଷ ନୁହେଁ। ଜଣେ ମଣିଷ ସବୁଠି ଠିକ୍ ନଥାଏ, ତା'ର ସବୁକିଛି କ୍ୱାଲିଟି ନଥାଏ। ବେଳେବେଳେ ସେ ପରିସ୍ଥିତିର ଚାପରେ ହେଉ କିମ୍ବା ନିଜର ଅହଙ୍କାରର ପ୍ରବଣତାକୁ ସନ୍ତୁଷ୍ଟ କରିବାକୁ ହେଉ ଅଜଣା କାର୍ଯ୍ୟକୁ ହାତକୁ ନେଇଥାଏ। ଯେତେବେଳେ ସେ ମଣିଷ କରିପାରେନି, ଧର ମୁଁ ତୁମକୁ ଜଣେ ମୂର୍ତ୍ତି ଗଢ଼ିପାରିବ, ମୁଁ ତାକୁ ଦେବି ଘର କାର୍ଯ୍ୟ କରିବାକୁ, କରିପାରିବେନି। ଜଣେ ଘର କାର୍ଯ୍ୟ କରୁଛି, ମୁଁ ତାକୁ ମୂର୍ତ୍ତି ଗଢ଼ିବାକୁ ଦେବି, କିନ୍ତୁ ନିଜର ଅହଙ୍କାର, ନିଜର ଇଏ ପାଇଁ, ଗର୍ବ ପାଇଁ ସେ ସବୁ କାର୍ଯ୍ୟକୁ ନିଜ ହାତକୁ ନେଇଥାଏ। ଏଇଭଳି କ୍ଷେତ୍ରରେ ସେ ସଫଳତା ହାସଲ କରିପାରେ ନାହିଁ। ଏଇଭଳି ରିଜନ୍ରେ ସେ ସକ୍ସେସଫୁଲ୍ ହୋଇପାରେ ନାହିଁ। ସଫଳତା ଠାରୁ ଦୂରରେ ରହି ଆତ୍ମଗୌରବ ବଜାୟ ରଖିବା ନିମିତ୍ତ ବ୍ୟକ୍ତିଟି ନାନା ପ୍ରକାର ଆଳସ ଦେଖାଇଥାଏ। ଯେତେବେଳେ ନିଜର ଗୌରବ, ନିଜର ଗର୍ବକୁ ବଜାୟ ରଖିବା ପାଇଁ ସେ କାର୍ଯ୍ୟ ସିନା କରିପାରେନି, ବିଭିନ୍ନ ଆଳସ ଦେଖାଇଥାଏ। ସେ ଅନ୍ୟାନ୍ୟ ସୁଯୋଗ ପାଇଥିଲେ ନିଜର କର୍ମଦକ୍ଷତା ଦେଖାଇ ପାରିଥାନ୍ତା ବୋଲି ବାହାଦୁର ପଡ଼େ। କିନ୍ତୁ ସିଏ କୁହେ ଯେ ମୁଁ ଏ କାମଟା କରିପାରିଲିନି, କିନ୍ତୁ ଟାଇମ୍ ହେଲାନି କିମ୍ବା ଏଇ ପ୍ରୋବ୍ଲେମ୍ ହେଲା କି ଆଉ ଟିକେ ସମୟ ମୋତେ ଦେଇଥାନ୍ତା କି ଏମିତି ଏଇ ଜିନିଷଟା ନଥିଲା, ଏଇ ଜିନିଷଟା ନଥିଲା, ଏମିତି ସେମାନେ ଇଏ କରନ୍ତି। ଏଇଭଳି କ୍ଷେତ୍ରରେ ଚାଲି ନ ଜାଣି ବାଟର ଦୋଷ ପ୍ରବର୍ତ୍ତନରେ କୁହାଯାଇଛି। ଅର୍ଥାତ୍ ବ୍ୟକ୍ତିଟା ପ୍ରକୃତ କର୍ମଦକ୍ଷତା ନାହିଁ ହେଲା, ସେ ସେହି କାର୍ଯ୍ୟ କରିବାରେ ଅସମର୍ଥ, କିନ୍ତୁ ପୌଢ଼ି ବଜାୟ ରଖିବା ପାଇଁ ବିଭିନ୍ନ ସୁବିଧା ସୁଯୋଗ ମିଳିଥାଏ। ପିଲେ, ଏଇଭଳି ଦେଖ, ତୁମର ସର୍ଜନାତ୍ମକ ଗୋଟେ ପଡ଼ିବ ରୂଢ଼ି। ପିଲେ, ତୁମର 2023 ବୋର୍ଡ଼ ଏକ୍ଜାମ୍ରେ, ପିଲେ, 2023 ବୋର୍ଡ଼ ଏକ୍ଜାମ୍ରେ MIL, 2023ର ବୋର୍ଡ଼ ଏକ୍ଜାମ୍ MIL ଏଇଭଳି ଗୋଟେ ସର୍ଜନାତ୍ମକ ରୂଢ଼ି ପଡ଼ିବ। ତିନିଟା ଦେଇଥିବ, ତିନିଟାରୁ ଗୋଟେ କରିବ। ମୁଁ ଆଜିର କ୍ଲାସ୍ରେ ତୁମର ତିନିଟା ସର୍ଜନାତ୍ମକ ରୂଢ଼ିକି ଆଲୋଚନା କଲି, ବୁଝିପାରୁଛ ତ? ହେଲା, ତିନିଟାରୁ ଗୋଟେ କରିବ, ତାକୁ ଡେସ୍କ୍ରାଇବ୍ କରିବ ଭଲ ଭାବରେ, ମୁଁ ଯେମିତି ଦେଲି ଏକ୍ଜାମ୍ପଲ୍ ଦେଇକି ଡେସ୍କ୍ରାଇବ୍ କରିବ। ହଁ, ତୁମର 5 ମାର୍କ ପାଇବ ପିଲେ, 5 ମାର୍କ ପାଇବ, 5 ମାର୍କ ପୁରା 100ରୁ 100 ବା ଯେମିତିକି କହିଲି ଟାର୍ଗେଟ୍ 5ରୁ 5 ଦେବେ। ହେଲା, ଏଇଭଳି ଡିଟେଲ୍ସ ଲେଖିବ। ପିଲେ, ଯଦି କ୍ଲାସ୍ ଭଲ ଲାଗିଲା ତାହେଲେ ଚ୍ୟାନେଲଟିକୁ ଆମର ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ହେଲା, ଜୟ ହିନ୍ଦ।